ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ମହାନାୟକ ଡନ୍ ବ୍ରାଡମ୍ୟାନଙ୍କର ପାଦ ତଳର ଧୂଳିକୁ ସମାନ ନୁହେଁ ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଏକଥା ମୁଁ କହୁନି, ଏକଥା କହିଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଆପଣଙ୍କୁ ଶୁଣିଲେ ଖୁସି ଲାଗିବ। ଜଣେ ବାପାଙ୍କର ହୃଦୟ ଦେଖନ୍ତୁ କେତେ ବଡ଼, ଯାହାଙ୍କର ପୁଅ ଖାଲି ଭାରତ ନୁହେଁ, ପୁରା ବିଶ୍ୱରେ ଯାହାଙ୍କର ଜୟ ଜୟକାର ହଉଛି, ସେଇ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କର ବାପା ସଞ୍ଜୀବ ସୂର୍ଯ୍ୟବଂଶୀ କହିଛନ୍ତି, ମୋ ପୁଅ ଡନ୍ ବ୍ରାଡମେନ ଯେ ମହାନାୟକ, କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପାଦ ତଳର ଧୂଳିକୁ ବି ସରି ନୁହେଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଇଏ କେତେ ବଡ଼ କଥା। ଯୋଉ ପିଲାକୁ ଦେଖିବା ପାଇଁ ହଜାର ହଜାର ଲୋକ ହଜାର ହଜାର ଟଙ୍କାର ଟିକେଟ କାଟିକି ଆସନ୍ତି, ସେଇ ପିଲା ଆଜି ବର୍ତ୍ତମାନ ସାରା ବିଶ୍ୱରେ ପରିଚିତ। ଯିଏ କ୍ରିକେଟର ଦାନବ, ଯିଏ ୟୁନିଭର୍ସାଲ ବସ୍ କ୍ରିସ୍ ଗେଲଙ୍କର ରେକର୍ଡକୁ ଭାଙ୍ଗି ଦେଇଛନ୍ତି, ଯିଏ ସର୍ବଶ୍ରେଷ୍ଠ ସବୁଠାରୁ ହାଏଷ୍ଟ ଛକା ମାରିବାର ରେକର୍ଡ କରିଛନ୍ତି, ସେଇ ରେକର୍ଡଧାରୀ ଖେଳାଳି, ସେଇ 15 ବର୍ଷୀୟ ଖେଳାଳିଙ୍କର ବାପା ସଞ୍ଜୀବ ସୂର୍ଯ୍ୟବଂଶୀ କହୁଛନ୍ତି, ସଚିନ ତେନ୍ଦୁଲକର ଆଉ ବ୍ରାଡମ୍ୟାନଙ୍କର ପାଦ ତଳର ଧୂଳିକୁ ବି ସରି ନୁହେଁ ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଏଇଠୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ତାଙ୍କ ପିଲାଙ୍କୁ ସେ କେତେ ସଂସ୍କାର ଦେଇଛନ୍ତି, କେତେ ଶିଷ୍ଟାଚାର ଶିଖେଇଛନ୍ତି। ତେଣୁ ପୁରା ମାଝି ହେଇ ପଡୁଛି, ପୁରା ଭାରି ହେଇ ପଡୁଛି। ଆଉ ଏଇଠୁ ବି ଜଣା ପଡୁଛି, ବୈଭବ ସୂର୍ଯ୍ୟବଂଶୀ ସାଧାରଣ ଖେଳାଳି ହେଇକି ରହିବେନି, ଅସାଧାରଣ ଖେଳାଳି ହେଇକି ବାହାରିବେ। ଆଉ ଦର୍ଶକ ବନ୍ଧୁ, ତାଙ୍କ ବାପା ଏଇଆ ବି କହିଛନ୍ତି, ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଯାହା ବି ଖେଳୁଛି, ଯାହା ବି କିଛି ଆଚିଭ୍ କରିଛି, ଯାହା ବି କିଛି ରେକର୍ଡ କରିଛି, ଏ କିଛି ନୁହେଁ। ତାକୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି, ବହୁତ କିଛି କରିବାର ଅଛି। ତେଣୁ ତାକୁ ଏତେ ବି ଉପରକୁ ନିଅନି ଯେ ନିଜେ ସେ ବି କନଫ୍ୟୁଜ ହେଇଯାଉ, ଡାଉଟ୍ ହେଇଯାଉ ସେ କ'ଣ ବୋଲି। ଭଗବାନ, କ୍ରିକେଟର ଭଗବାନ ଡନ୍ ବ୍ରାଡମେନ, ସେ କ୍ରିକେଟର ମହାନାୟକ, ତାଙ୍କ ଭଳିଆ ଇଏ ହେଇନାହିଁ କି ହେଇପାରିବନି। ବର୍ତ୍ତମାନ ୟାଙ୍କୁ ବହୁତ ସାରା ପ୍ରୟାସ କରିବାର ଅଛି, ବହୁତ ସାରା ଚେଷ୍ଟା କରିବାର ଅଛି, ଭଲ ଖେଳିବାର ଅଛି, ଖେଳ ପ୍ରତି କନସେନ୍ଟ୍ରେସନ ରଖିବାର ଅଛି। ଏକଥା କହୁଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କର ବାପା ସଞ୍ଜୀବ ସୂର୍ଯ୍ୟବଂଶୀ। ଦେଖନ୍ତୁ, ବାପାଙ୍କର ଟିକିଏ ବି ଗର୍ବ ନାହିଁ, ବାପାଙ୍କର ଟିକେ ବି ଆତ୍ମଗର୍ବ ନାହିଁ। ତାଙ୍କ ପୁଅ ହଉଛି ଏତେ ଉପରକୁ ପଳେଇଲେଣି, ଏତେ ଚର୍ଚ୍ଚାର ପରିସରକୁ ଆସିଲେଣି, ତାଙ୍କୁ ରାଷ୍ଟ୍ରପତିର, ତାଙ୍କୁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧନା କଲେଣି ବା ମୁଖ୍ୟ ବା ଇଣ୍ଡିଆର ପ୍ରଧାନମନ୍ତ୍ରୀ, ଇଣ୍ଡିଆର ରାଷ୍ଟ୍ରପତି ସମସ୍ତେ ସମ୍ମାନିତ କଲେଣି। ସେଥିରେ ତାଙ୍କର ତିଳେ ମାତ୍ରେ ଗର୍ବ ନାହିଁ। ସେ କହୁଛନ୍ତି, ମୋ ପୁଅ ଆହୁରି କିଛି ଶିଖିବାର ଅଛି, ମୋ ପୁଅ ଆହୁରି କିଛି ଜାଣିବାର ଅଛି, ଆଉ ମୋ ପୁଅ ବହୁତ କିଛି କରିବାର ଅଛି। ଦର୍ଶକ ବନ୍ଧୁ, ଏ କଥାର ସ୍ପଷ୍ଟ ଜଣାପଡୁଛି, ଯଦି ବାପା ମା ତାଙ୍କ ପିଲାମାନଙ୍କୁ ସଠିକ ସଂସ୍କାର ଦିଅନ୍ତି, ସଠିକ ଶିଷ୍ଟାଚାର ଶିଖନ୍ତି, ସଠିକ ଧାରାରେ ଯିବା ପାଇଁ କୁହନ୍ତି ବା ତାଙ୍କ ପଛରେ ଲାଗନ୍ତି, ସେ ପିଲା ନିଶ୍ଚିତ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଏଇଥିରୁ ସଞ୍ଜୀବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀଙ୍କର ବାପାଙ୍କର କଥାର ସ୍ପଷ୍ଟ ଜଣାପଡୁଛି। ସଞ୍ଜୀବ ସୂର୍ଯ୍ୟବଂଶୀ ଏହା ବି କହିଛନ୍ତି, ବୈଭବ ସୂର୍ଯ୍ୟବଂଶୀ ପିଲାଦିନରୁ ତାର ଯୋଉ ସ୍ୱପ୍ନ ଥିଲା, ପିଲାଦିନରୁ ଯୋଉ ତାର ଚାହତ ଥିଲା, ପିଲାଦିନରୁ ତାର ଯୋଉ ଡ୍ରିମ୍ ଥିଲା, ପିଲାଦିନରୁ ଯୋଉ କ୍ରିକେଟକୁ ନେଇକି ଭଲ ପାଇବା ଥିଲା, ପିଲାଦିନରୁ ଯୋଉ ତାର ସ୍ୱପ୍ନ ଥିଲା, ସେଥିପାଇଁ ସେ କଡ଼ା ମେହନତ କରିଛି, ସେଥିପାଇଁ ସେ ରାତି ଦିନ ଗୋଟିଏ କରିଦେଇଛି। ଏ ଯୋଉ ପ୍ରଶଂସା, ଏ ଯୋଉ ଲୋକମାନଙ୍କର ଭଲ ପାଇବା କୋଉଠି ନା କୋଉଠି ଜଳ ଜଳ କରିକି ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କର ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ଏହା ବି କହିଛନ୍ତି, ପିଲାଟି ଦିନରୁ ବ୍ରାୟନ ଲାରା, ଯୁବରାଜ ସିଂଙ୍କୁ ଦେଖିକି ବୈଭବ ସୂର୍ଯ୍ୟବଂଶୀ ବଡ଼ ହେଇଛି। ତାଙ୍କରି ଆଦର୍ଶରେ ସେ ଚାଲିଛି। ତାଙ୍କର ଷ୍ଟାଇଲ, ତାଙ୍କର ସ୍ମାଇଲ ସବୁକୁ ବୈଭବ ସୂର୍ଯ୍ୟବଂଶୀ ନିଜ ଭିତରେ ଆଣିଛି। କଠିନ ପରିଶ୍ରମ କରିଛି, ରାତି ଦିନ ଗୋଟିଏ କରିଦେଇଛି। ନିଜ ସ୍ୱପ୍ନ ପାଇଁ, ନିଜ ଡ୍ରିମ୍ ପାଇଁ, ନିଜ ଆମ୍ବିସନ ପାଇଁ ରାତି ଦିନ ଲଗେଇ ଦେଇଛି ଆଉ ତାର ରେଜଲ୍ଟ ଆଜି ଜଣାପଡୁଛି। କିନ୍ତୁ ବହୁତ ସାରା କ୍ଷେତ୍ରରେ କମ୍ପେୟାର ତାଙ୍କୁ କରାଯାଉଛି ଭଗବାନ, କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ସହିତ। କିନ୍ତୁ ଏଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ସଚିନ ତେନ୍ଦୁଲକର ଯୋଉ ଲେବୁଲରେ ପହଞ୍ଚିଛନ୍ତି, ହୁଏତ ସେ ଲେବୁଲରେ କେହି ପହଞ୍ଚି ପାରିବେନି। ସଚିନ ତେନ୍ଦୁଲକର ଆଉ ବ୍ରାଡମ୍ୟାନଙ୍କର ପାଦ ତଳର ଧୂଳିକୁ ସରି ନୁହେଁ ବୈଭବ ସୂର୍ଯ୍ୟବଂଶୀ। ସିଏ ହେଉଛନ୍ତି ପାହାଡ଼ ଭଳିଆ ଜାଗା କରିସାରିଲେଣି। ବୈଭବ ସୂର୍ଯ୍ୟବଂଶୀଙ୍କୁ ବହୁତ ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି, ବହୁତ କିଛି କରିବାର ଅଛି, କାହିଁକିନା ତାଙ୍କ ବୟସ ମାତ୍ର 15 ବର୍ଷ। 15 ବର୍ଷର ସେ ଯାହା ବି ଆଚିଭମେଣ୍ଟ କରିଛନ୍ତି, ଏଇଟା ଗୋଟେ ଶିଖିବାର ସ୍ତରକୁ ଗଲେ ଠିକ୍ ହବ। ତେଣୁ ମୋ ପୁଅ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି, ବହୁତ କିଛି କରିବାର ଅଛି। ତେଣୁ ଆପଣମାନେ ଯେଉଁ କମ୍ପେୟାର କରୁଛନ୍ତି, ଏଇଟା କମ୍ପେୟାର କରିବା ଠିକ୍ ନୁହେଁ। ତେଣୁ କହିବାକୁ ଗଲେ ବୈଭବ ସୂର୍ଯ୍ୟବଂଶୀଙ୍କର ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ଗୋଟେ ଉଦାର ହୃଦୟ ଦେଖେଇଛନ୍ତି। ଗୋଟେ କୁହାଯାଏ ନା, ଗୋଟେ ସେଇ ଟାଇପ୍ର କିଛି ତାଙ୍କର କଥାରୁ ଜଣାପଡ଼ୁଛି ଯେ ତାଙ୍କ ପୁଅଙ୍କ ପାଇଁ ତାଙ୍କର ଟିକିଏ ମାତ୍ର ଗର୍ବ ନାହିଁ। ଆପଣ ଜାଣିଥିବେ, ଯେତେବେଳେ ଆଇପିଏଲ୍ ସାରିକି ବୈଭବ ସୂର୍ଯ୍ୟବଂଶୀ ଘରକୁ ଆସିଲେ, ସେତେବେଳେ ଜନସମୁଦ୍ର ହେଇଯାଇଥିଲା। ଏମିତି ହେଇଥିଲା, ବୈଭବ ସୂର୍ଯ୍ୟବଂଶୀଙ୍କୁ ବାହାରକୁ କୋଉଠିକି ଯଦି ନବାକୁ ପଡୁଥିଲା, ସେଥିପାଇଁ ଭୋରୁ ଭୋରୁ, ମାନେ ପାହାନ୍ତିଆ ପାହାନ୍ତିଆ ବେଳୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଘରୁ ବାହାରିବାକୁ ପଡୁଥିଲା। ଏତେ ଜନସମୁଦ୍ର, ଏତେ ଫ୍ୟାନ୍ ଫଲୋଇଂ, ଏତେ ଦର୍ଶକ ତାଙ୍କୁ ଭଲ ପାଉଥିଲେ। ବୈଭବ ସୂର୍ଯ୍ୟବଂଶୀ ଏହା ବି କହୁଥିଲେ, ମୋ ପୁଅକୁ ମୁଁ ଏମିତି, ମୋ ପୁଅ ଯାହା ବି କିଛି ଆଚିଭ୍ କରିଛି, କିଛି ନାହିଁ, ଆହୁରି ବହୁତ କିଛି କରିବାର ଅଛି। ସେଇଥିରେ ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦଉଛନ୍ତି, ଦର୍ଶକମାନେ ତାଙ୍କୁ ହୃଦୟରେ ରଖିଛନ୍ତି। ଆଉ ସେଇଥିପାଇଁ ମୁଁ ତା ସହିତ ଠିକ୍ସେ ଆମେ କଥା ହେଇପାରୁନୁ ବାପା ମା, କାରଣ ସମୟ ମିଳୁନି, ବହୁତ ସାରା ସମୟ ଦେଇପାରୁନୁ ତାଙ୍କୁ। ବର୍ତ୍ତମାନ ସିଏ ଗଲା ପରେ ମୁଁ ଫୋନରେ ଭଲସେ କଥା ହେବି। ମାନେ ଏତେ ଫ୍ୟାନ୍ ଫଲୋଇଂ, ଏତେ ଦର୍ଶକ ତାଙ୍କୁ ଭଲ ପାଉଛନ୍ତି, ଦର୍ଶକମାନେ ହୃଦୟରେ ରଖିଛନ୍ତି। ମାନେ କେବଳ ବିହାର ନୁହେଁ, ଭାରତ ନୁହେଁ, ସାରା ପୃଥିବୀରେ ଯାହାଙ୍କର ଜୟ ଜୟ ହେଉଛି, ଜୟ ଜୟକାର ହେଉଛି, 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କର ବାପା କହୁଛନ୍ତି, ମୋ ପୁଅ ଏପର୍ଯ୍ୟନ୍ତ ସେ ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ପାରିନି, ମୋ ପୁଅ ଏପର୍ଯ୍ୟନ୍ତ ସେ ଜାଗା ପର୍ଯ୍ୟନ୍ତ ଯାଇପାରିନି। ତେଣୁ ତାକୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି, ବହୁତ ବାଟ ଯିବାକୁ ଅଛି। ତେଣୁ ବର୍ତ୍ତମାନ ତାକୁ ଆହୁରି ମେହନତ କରିବାର ବାକି ଅଛି, ଆହୁରି କିଛି ଶିଖିବାର ବାକି ଅଛି। ସଚିନ ତେନ୍ଦୁଲକର ହେଉଛନ୍ତି କ୍ରିକେଟର ଭଗବାନ, ଡନ୍ ବ୍ରାଡମେନ ହେଉଛନ୍ତି କ୍ରିକେଟର ମହାନାୟକ। ଇଏ ଗୋଟେ ଗୋଟେ ଲେବୁଲରେ ଅଛନ୍ତି। ସେ ଲେବୁଲ ପର୍ଯ୍ୟନ୍ତ ଯିବାକୁ ହେଲେ ବହୁତ କିଛି କରିବାକୁ ପଡ଼ିବ। ତେଣୁ ଯେଉଁ ପିଲା ଯୁବରାଜ ସିଂ ଆଉ ବ୍ରାୟନ ଲାରାକୁ ଦେଖିକି ବଡ଼ ହେଇଛି, ତାଙ୍କରି ଆଦର୍ଶରେ ଆଜି ଯେଉଁ ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ସବୁ ସେଇ ଯୁବରାଜ ସିଂ ଆଉ ବ୍ରାୟନ ଲାରା। ଅବଶ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି, ଗୋଟେ ଭିଡ଼ିଓରେ କହିଥିଲି, ବିରାଟ କୋହଲିଙ୍କର କ୍ୟାପ୍ରେ ବୈଭବ ସୂର୍ଯ୍ୟବଂଶୀ ଯେଉଁ କ୍ୟାପ୍ ପିନ୍ଧିଛନ୍ତି, ସେଥିରେ ବିରାଟ କୋହଲିଙ୍କର ସାଇନ୍ ଥିଲା। ସେଇଥିପାଇଁ ସିଏ ଯେଉଁ ଅରେଞ୍ଜ କ୍ୟାପ୍ ମିଳିଥିଲା, ଅରେଞ୍ଜ କ୍ୟାପ୍କୁ ନ ପିନ୍ଧି ବିରାଟ କୋହଲିଙ୍କର ସାଇନ୍ ଥିବା କ୍ୟାପ୍କୁ ସେ ପିନ୍ଧିଥିଲେ। ବହୁତ ସାରା ତାଙ୍କର ଅଛନ୍ତି ଆଦର୍ଶ। କ୍ରିକେଟ ଦୁନିଆରେ ବହୁତ ସାରା କିମ୍ବଦନ୍ତୀ କ୍ରିକେଟିୟର ମାନଙ୍କୁ ସେ ଫଲୋ କରନ୍ତି। କିନ୍ତୁ ତାଙ୍କ ବାପା କହିଲେ ବ୍ରାୟନ ଲାରା ଆଉ ୟୁବରାଜ ସିଂଙ୍କୁ ସେ ଅଧିକ ମାନନ୍ତି, ଅଧିକ ତାଙ୍କ ଖେଳ ଦେଖନ୍ତି। ଆଜି ବୈଭବ ସୂର୍ଯ୍ୟବଂଶୀଙ୍କୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି, ବହୁତ କିଛି କରିବାର ଅଛି। ତେଣୁ କ୍ରିକେଟର ଭଗବାନଙ୍କ ସହିତ ଜମାରୁ ତୁଳନା କରିବା କଥା ନୁହେଁ। ଦର୍ଶକ ବନ୍ଧୁ, ବାପାଙ୍କର ଏ ଉଦାର ହୃଦୟ, ବାପାଙ୍କର ପୁଅ ପ୍ରତି ଥିବା ଏଇ ଟାଇପର ଭଲ ପାଇବା କୋଉଠି ନା କୋଉଠି ସବୁ ବାପାମାନଙ୍କୁ ଇନ୍ସପାୟାର କରୁଛି। ପ୍ରତ୍ୟେକଟି ଯାହା ଯୋଉ ପିଲାମାନଙ୍କର ଯାହା ବି ସ୍ୱପ୍ନ ଥିବ, ବାପା ମା ସେ ସ୍ୱପ୍ନର ଦିଗରେ କାମ କଲେ ସେ ପିଲା ନିଶ୍ଚିତ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚେ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଯଦି ଭିଡ଼ିଓ ବନେଇବା ଭିତରେ ଆପଣଙ୍କୁ ଲାଗିବ ଯେ ମୁଁ କୋଉଠି ନା କୋଉଠି ଟିକେ ଭୁଲଭାଲ ହେଇଯାଇଥିବ, ନିଜ ପିଲାଟେ ଭାବିକି, ଘର ପିଲାଟେ ଭାବିକି, ଆପଣାର ପିଲାଟେ ଭାବିକି କ୍ଷମା କରିଦେବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।